ନମସ୍କାର। ଆସନ୍ତୁ, ହୋଲି ପାଇଁ ଆଜି ଆମେ ଗୋଟେ ନମକିନ୍ ତିଆରି କରିବା। ମୁଁ ଏଥିଲାଗି ମଇଦାର ନିମକି ତିଆରି କରିଛି। ତାହେଲେ ସେଥିରେ କ'ଣ କ'ଣ ଦେଇକି ଆମେ ନିମକି କଲେ ବେଶୀ ଟେଷ୍ଟି ଲାଗିବ, ଚାଲ ବନେଇକି ଦେଖିବା। ଆଉ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ଯଦି ଆପଣ ତାକୁ ଦବାଇବେ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ହଁ, ଚ୍ୟାନେଲ୍ ପେଜ୍କୁ ଯାଇକି ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋର ଯେତେ ଗୁଡ଼ାକ ଭିଡ଼ିଓ ଆପଣ ତାପରେ ସବୁ ନୋଟିଫିକେସନ୍ ପାଇଯିବେ। ତାହେଲେ ଆମେ ଏବେ ଚାଲନ୍ତୁ ତିଆରି କରିବା ଆମର ମଇଦାର ନିମକି। ୟାକୁ ଆପଣ 8-10 ଦିନ, 15 ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏବେ ରେସିପିଟି ମୁଁ କେମିତି ବନେଇଛି। ଏଠି ମୁଁ ଗୋଟେ କପ୍ ମଇଦା ନେଇଛି। ମଇଦାକୁ ଆମେ ଗୋଟେ ଜାଗାରେ ନେଇଯିବା। ତାପରେ ତା ଦେହରେ 3 ବଡ଼ ଚାମଚ, 3 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ଦେଇଦେଇଛି। ଆମେ ମୟମରେ ତେଲ ୟୁଜ୍ କରୁଛନ୍ତି। ଆପଣ ଯଦି ଚାହିଁବେ ଘିଅ ମଧ୍ୟ ଲଗାଇ ପାରିବେ। ତେଲ, ଘିଅ କେଉଁଟା ବି ଆପଣ ମୟମ ହିସାବରେ ନେଇଯିବେ। ତାପରେ ଏଠି 1/4 ଟି ସ୍ପୁନ୍ ମୁଁ ଦେଇଛି ଲୁଣ, ଆଉ ଅଜୱାଇନ୍ ବା ଜୁଆଣି ଦେଇଛି ହାଫ୍ ଟି ସ୍ପୁନ୍, ଆଉ କଳା ଜିରା ନେଇକି ଦେଇଛି 1/4 ଟି ସ୍ପୁନ୍। ଯେହେତୁ ମୁଁ ଗୋଟେ କପ୍ କରୁଛି, ସେଥିପାଇଁ ସବୁ ଅଳ୍ପ ଅଳ୍ପ ନେଇଛି। ଏବେ ଏଇ ଯେଉଁ ସବୁ ଜିନିଷ ଗୁଡ଼ା ପକାଇଲି, ତାକୁ ଭଲ ଭାବରେ ଆମେ ମଇଦାରେ ମିଶାଇଦେବା। ଆଉ ଯେଉଁ ତେଲଟା ଦେଇଛନ୍ତି ବା ଆପଣ ଘିଅ ଦେବେ, ତାକୁ ଆପଣ ଯେମିତି ଦଳି ଦଳିକି ହାତରେ ମଇଦାରେ ଭଲ ଭାବରେ ଯେମିତି ମିଶିଯିବ ତାକୁ ଦଳିବେ। ଆଉ ଲାଷ୍ଟରେ ମିଶିଗଲା ପରେ ଦେଖିବେ, ଏମିତି ମଇଦାକୁ ଯଦି ହାତରେ ମୁଠା କରିଦେବେ, ସିଏ ମୁଠା ହେଇକି ବାଇଣ୍ଡ ହେଇଯାଉଥିବ, ତେବେ ଜାଣିବେ ଆମର ମୟମଟା ଠିକ୍ ଅଛି। ନହେଲେ ଆଉ ଟିକେ ଘିଅ ବା ତେଲ ଲଗାଇବେ। ଏବେ ଆମେ ପାଣି ନେବା। ମୁଁ ଗୋଟେ କପ୍ ମଇଦା ପାଇଁ ଏଠି ହାଫ୍ କପ୍ ଉଷୁମ ପାଣି ନେଇଛି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକୁଟୁଛି। ଦେଖନ୍ତୁ, ଏକାବେଳେ ବେଶୀ ପାଣି ଦେଇଦେବେନି, କାହିଁକିନା ଏଠି ଅଳ୍ପ ପାଣିରେ ସେଇଟା ଚକୁଟି ହେଇଯିବ। ଆମକୁ ଟାଇଟ୍ do କରିବାର ଅଛି, ନରମ ଡୋ କରିବାର ନାହିଁ। ସେଥିପାଇଁ ଧୀରେ ଧୀରେ ଟିକେ ଟିକେ ପାଣି ଦେଇକି ମଇଦାଟାକୁ ଚକଟିବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ମୁଁ ଦେଉଛି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବେ ଆପଣ। ଟିକେ ପୁରୀ ଠାରୁ ଟିକେ ନରମ ବା ପୁରୀ ଭଳିଆ ଅଟା ଚକଟିକି ରଖିବା। ଦେଖନ୍ତୁ, ଆମର ଅଟା ଚକଟା ହେଇଯାଇଛି। ଏମିତି ଦବେଇଲେ ଟିକେ ଦବି ଯାଉଥିବ। ଚକଟା ହେଇଗଲା। ତାପରେ ଗୋଟେ ଓଦା କପଡ଼ା ଦେଇକି ତାକୁ ଘୋଡ଼େଇକି 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ସେ ସେଟ୍ ହେଇଯିବ। ମୁଁ ଅଧ କପ୍ ପାଣି ନେଇଥିଲି, ସେଇଥିରେ ଅଧାରୁ ଟିକେ ଅଧିକା ସରିଛି। ଏବେ 15 ମିନିଟ୍ ହେଇଗଲାଣି। ତାପରେ ଅଟାଟାକୁ ଆମେ ଆଉ ଥରେ ଟିକେ ଭଲ ଭାବରେ ଦଳିଦେବା, ସେ ସ୍ମୁଥ୍ ହେଇଯିବ। ତାପରେ ତାକୁ ମୁଁ ଯେତିକି ନେଇଥିଲି, ବଡ଼ ବଡ଼ ଚାରିଟା ଗୋଳା କରିଦେଲି। ଏବେ ପ୍ରତ୍ୟେକ ଗୋଳାକୁ ନେଇକି ତା ଦେହରେ ଆମେ ରୁଟି ବେଲିବା। ତଳେ ଟିକେ ଏମିତି ଗୁଣ୍ଡ ଦେଇଦେଲେ, ଏ ବାଡ଼ି ଧରିକି ବେଲଣା ବାଡ଼ିରେ ତାକୁ ଭଲକି ବଡ଼ ରୁଟିଟେ ବେଲିଦେବି, ଆଉ ତାକୁ ମୁଁ ଧୀରେ ଧୀରେ କାଟିବି। ଦେଖନ୍ତୁ, ପ୍ରଥମେ ଏମିତି ଯେତିକି ବଡ଼ ହେବ ତାକୁ ବେଲିଦେବେ, ପତଳା କରି ବେଲିବେ। ତାପରେ ମୁଁ କଟର ସାହାଯ୍ୟରେ ଏମିତି କାଟି ଦେଉଛି। ଯଦି କଟର ନଥିବ, ଆପଣ ଛୁରୀରେ ବି କାଟି ପାରିବେ। ଆଉ କଟରରେ କାଟିଲେ ଟିକେ ତା'ର ଡିଜାଇନଟା ଭଲ ଆସେ। ଦେଖନ୍ତୁ, ଏମିତି ସବୁ କାଟିଦେବେ। ଆପଣଙ୍କୁ ଯଦି ସ୍କୋୟାର ଭଲ ଲାଗିବ, ସ୍କୋୟାର କରିବେ, ଲମ୍ବା ଲମ୍ବା ଷ୍ଟ୍ରିପ୍ ରଖିବାକୁ ଚାହିଁଲେ ରଖିବେ, କିମ୍ବା ଡାଇମଣ୍ଡ ସେପ୍ରେ ଯଦି ତେର୍ଛା କରିକି କାଟିବେ। ଆପଣଙ୍କୁ ଯେମିତି ଡିଜାଇନ୍ ପସନ୍ଦ ହେବ, ଆପଣ ସେଇ ଅନୁସାରେ ତାକୁ କଟ୍ କରିବେ। ଦେଖନ୍ତୁ, ମୋ ପାଖରେ କଟର ଥିଲା, ମୁଁ କାଟି ଦେଇଛି। ଏବେ କିନ୍ତୁ ମୁଁ ଆଉ ଗୋଟେଟାକୁ ବେଲୁଛି, ସେଇଟାକୁ ଛୁରୀରେ କାଟିବି। ଦେଖନ୍ତୁ, ମୁଁ ଏବେ ଏଇଟାକୁ ଛୁରୀରେ କାଟୁଛି। ଛୁରୀରେ କାଟିକିରି ବି ଆମେ ବହୁତ ବଢ଼ିଆ ସେପ୍ ଦେଇପାରିବା। ଆଉ ଛୁରୀରେ କାଟିଲା ବେଳକୁ ଯେଉଁ ମଇଦା ଗୁଣ୍ଡ ଦେଇକି ବେଲା ହେଇଛି, ସେଇଟା ଟିକେ ଖସି ଖସିଯାଏ। ସେଥିପାଇଁ ଦାବିକି ଧରିକି ଆରାମସେ କାଟିଦେବେ। ସବୁକୁ କାଟି ସାରିଲା ପରେ ଆମେ ଏମିତି ଗୋଟେ ଜାଗାରେ ଏକାଠି ରଖିଦେବା। ଯେହେତୁ ଆମେ ସେଥିରେ ମଇଦା ଗୁଣ୍ଡ ଦେଇକି ବେଲିଛନ୍ତି, ସେ ଏକାଠି ଲାଖିଯିବନି, ଆଉ ତେଲରେ ପଡ଼ିଲେ ସବୁ ଛାଡ଼ିଯିବ। ଏବେ ଆମେ କଡ଼େଇ ବସେଇବା। ମୁଁ ଏଠି ଲୁହା କଡ଼େଇ ଗୋଟେ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ କାଟିକି ଯେଉଁ ରଖିଛନ୍ତି ନିମକିକୁ ତେଲରେ ପକାଇବା। ତାପରେ ଆମର ଯେଉଁ ଛଣା ଚଟୁ ସାହାଯ୍ୟରେ ତାକୁ ଟିକେ ହଲେଇ ଦେବା, ତାକି ଯେଉଁ ଗୁଡ଼ାକ ଲାଖି ଯାଇଥିବ ସେ ଖୋଲିଯିବ। ଛାଣିଲା ବେଳକୁ ଆଞ୍ଚଟା ସବୁବେଳେ କମ୍ କରିବେ, ଫ୍ଲେମ୍ ବହୁତ ହାଇ କରିକି ଛାଣିବେନି। ସେମିତି କଲେ ଭିତରଟା କ୍ରିସ୍ପି ହେବନି, ବାହାର ବହୁତ ବ୍ରାଉନ୍ ହେଇଯିବ ଆଉ ଭିତର କ୍ରିସ୍ପି ହେବନି, କଞ୍ଚା ରହିଯିବ। ଏମିତି ଟିକେ ଟିକେ କଲର୍ ଚେଞ୍ଜ ହେଲେ, ଗୋଲ୍ଡେନ୍ କଲର୍ ହେଲେ ଆପଣ ଛାଣିବେ। ବେଶୀ ବ୍ରାଉନ୍ କରିବେନି, କାହିଁକି ନା ଏଇଟା ଯେଉଁ ଗରମ ଥାଏ, ବାହାରେ ରହିଲେ ଆଉ ଟିକେ କଲର୍ ଡାର୍କ ହେଇଯାଏ। ଆପଣ ତ ରେସିପିଟା ଦେଖିଲେ, ଆପଣ ଏବେ ନିଜେ କରନ୍ତୁ ଏବଂ କରିକି ନିଜେ ଖାଇକି ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚୟ ମୋତେ ଲେଖିକିରି କମେଣ୍ଟ କରିକି ଜଣାନ୍ତୁ। ଆପଣ କମେଣ୍ଟ କଲେ ମୁଁ ଜାଣିପାରିବି ମୋର କ'ଣ ଏ ରେସିପିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେବ। ରେସିପିଟା ଦେଖି ସାରିଲା ପରେ ଆଉ କରିକି ଖାଇସାରିଲା ପରେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ବେଲ୍ ଆଇକନ୍ଟାକୁ ଦବାଇଲେ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓ ଗୁଡ଼ାକ ଆରାମସେ ନୋଟିଫିକେସନ୍ ଆସିଯିବ, ଆପଣ ଦେଖିପାରିବେ। ତାହେଲେ ଆମର ବହୁତ ସୁନ୍ଦର ଟେଷ୍ଟି ନମକିନ୍ ନିମକି ତିଆରି ହେଇଗଲା। ତାହେଲେ ରହିଲି, ନମସ୍କାର।